भी तो लाना है, साइंस पावरफुल है।
ଆପଣମାନେ ବିଭିନ୍ନ ଢଙ୍ଗରେ ଶିକ୍ଷାଦାନ କରିଥିବାର ଦେଖିଥିବେ। ସେହିପରି ଦୀପକ ସାର୍ ମଧ୍ୟ ତାଙ୍କର ଗୋଟିଏ ନିଆରା ଢଙ୍ଗରେ ପିଲାଙ୍କୁ ପାଠ ପଢ଼ାଉଛନ୍ତି। ଗୀତ ଓ ଗପ ମାଧ୍ୟମରେ ପିଲାଙ୍କୁ ସେ ପାଠ ପଢ଼ାନ୍ତି। ନିଜ ଭବିଷ୍ୟତ ସହ ପିଲାଙ୍କୁ ଶିକ୍ଷାଦାନ କରୁଛନ୍ତି ଦୀପକ ସାର୍। 150 ପିଲାଙ୍କୁ ପଢ଼ାଉଛନ୍ତି। ନିଜେ ଚାକିରି ପାଇଁ ମଧ୍ୟ ପ୍ରସ୍ତୁତ ହେଉଛନ୍ତି। ତାଙ୍କ ପାଠପଢ଼ା କେବଳ ବହି, ଖାତା ଓ କଲମ ମଧ୍ୟରେ ସୀମିତ ନୁହଁ। ସେ ଗୀତ ଗାଆନ୍ତି, ଗପ କୁହନ୍ତି, ମଉଜ କରାନ୍ତି, ହସାଇ ହସାଇ ପାଠ ପଢ଼ାନ୍ତି। ପ୍ରଥମରୁ ଦଶମ ପର୍ଯ୍ୟନ୍ତ ପିଲାଙ୍କୁ ସେ ଶିକ୍ଷାଦାନ କରୁଛନ୍ତି। ହିନ୍ଦୁ, ମୁସଲିମ, ଶିଖ ସବୁ ଧର୍ମରୁ ପିଲାଙ୍କୁ ଏକାଠି ବସାଇ ସେ ପାଠ ପଢ଼ାଉଛନ୍ତି। ଯିଏ ତାଙ୍କଠାରୁ ଥରେ ଶିକ୍ଷା ଅର୍ଜନ କରିଛି, ସେ ଆଉ ଅନ୍ୟ ଆଡ଼େ ଯିବାକୁ ଇଚ୍ଛା କରିନି। ପ୍ରତି ପିଲାଙ୍କର ସେ ଆଦରଣୀୟ ଶିକ୍ଷକ ସାଜିଛନ୍ତି। ପାଠ ପଢ଼ି ଭଲ ମଣିଷ ହେବାକୁ ସେ ପିଲାଙ୍କୁ ପରାମର୍ଶ ଦେଇଛନ୍ତି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଆନ୍ଦୋଳ ପଞ୍ଚାୟତର ଚାଷୀ ଘର ପିଲା ହେଉଛନ୍ତି ଦୀପକ କୁମାର ଦାସ। ଅର୍ଥ ଅଭାବ ପାଇଁ ଦୀପକ ବାଧ୍ୟ ହୋଇ ଘର ଛାଡ଼ି ଆସିଛନ୍ତି। ଭଦ୍ରକ ପୌରାଞ୍ଚଳ ଅଧୀନ ସନ୍ତିଆରେ ଏକ ଟିଣ ଛପର ଘରେ ସେ ପିଲାଙ୍କୁ ପାଠ ପଢ଼ାଉଥିଲେ। 150 ପିଲାଙ୍କ ଭବିଷ୍ୟତ ସେ ନିଜ ହାତରେ ଗଢ଼ୁଛନ୍ତି। ଏମ୍ବିଏ ପାଠ ପଢ଼ିଥିବା ମେଧାବୀ ଦୀପକ ପିଲାଙ୍କୁ ପଢ଼ାଇବା ସହ ନିଜ ଭବିଷ୍ୟତ ଗଢ଼ିବାକୁ ଉଦ୍ୟମ କରୁଛନ୍ତି। ସଫଳତା ମିଳିଲେ ବି ସେ ଶିକ୍ଷା ବିଭାଗ ଅଧୀନରେ ରହିବାକୁ ମନସ୍ଥ କରିଛନ୍ତି। ଶିକ୍ଷାର ଗୁରୁତ୍ୱ ସେ ଭଲ ଭାବରେ ବୁଝିବା ସହ ଅନ୍ୟକୁ ତିଆରି କରିବାକୁ ରାତିଦିନ ଲାଗି ପଡ଼ୁଛନ୍ତି। ତାଙ୍କ ପାଠ ପଢ଼ାର ତରିକା ଦେଖି ସ୍ଥାନୀୟ ଅଭିଭାବକମାନେ ତାଙ୍କ ପାଇଁ ଏକ ଟିଣ ଛପରର ଘର ତୋଳି ଦେଇଛନ୍ତି। ସେଇଠି ଦୀପକ ସାର୍ ପିଲାଙ୍କୁ ଶିକ୍ଷାଦାନ କରୁଛନ୍ତି। ଦୀପକ ସାର୍ଙ୍କ ପଢ଼ାଇବା ଢାଞ୍ଚା ଏକ ସ୍ୱତନ୍ତ୍ର। ଗୀତରେ ସେ 30 ଜିଲ୍ଲାର ନାମ ପିଲାଙ୍କୁ ମନେ ରଖାଉଛନ୍ତି। କେବଳ ଜିଲ୍ଲା ନୁହେଁ, ଗଣିତରେ ବି ଦୀପକଙ୍କ ଫର୍ମୁଲା ଯେଉଁ ଛାତ୍ର ପାଉଛି, ସେ କେବେ ବି ସେହି ଫର୍ମୁଲାକୁ ଆଉ ଭୁଲୁ ନାହିଁ। ଗଣିତ ସୂତ୍ରର ସେ ସ୍ୱତନ୍ତ୍ର ସୂତ୍ରଧର ସାଜିଛନ୍ତି। ଗୀତ ମାଧ୍ୟମରେ ଗଣିତର ଫର୍ମୁଲାକୁ ସବୁ ପିଲାମାନେ ବେଶ ମନେ ରଖିପାରୁଛନ୍ତି। ସାମାଜିକ, ସାହିତ୍ୟ ଆଦି ବିଷୟରେ ବ୍ୟଙ୍ଗ କଥା କହି ପିଲାଙ୍କୁ ପାଠ ପଢ଼ାଉଛନ୍ତି ଦୀପକ ସାର୍। ସେ ସର୍ବଧର୍ମର କଥା ମଧ୍ୟ ପିଲାଙ୍କୁ ଶିକ୍ଷା ଦିଅନ୍ତି। ପାଠ ପଢ଼ାଇବା ପୂର୍ବରୁ କଳାପଟାରେ ଓମ୍ ମା 786 ଲେଖନ୍ତି, ଯାହାକି ସବୁ ଧର୍ମକୁ ବୁଝାଏ ବୋଲି ଦୀପକ ସାର୍ କୁହନ୍ତି। ଛାତ୍ରଛାତ୍ରୀମାନେ କହିଛନ୍ତି ଯେ ଆମ ସାର୍ କଷ୍ଟିଆ ଅଙ୍କକୁ ଯେମିତି ବୁଝାନ୍ତି, ଆମେ ସବୁ ଅତି ସହଜରେ ବୁଝିଥାଉ। ଅନ୍ୟ ପାଠପଢ଼ା ବି ଆମେ ଆରାମସେ ବୁଝିପାରୁ।
ଆମେ ଯେଉଁ ପାଠଟା ବୁଝି ନପାରୁ, ସାର୍ ସେଥିପାଇଁ ଗୀତ ମାଧ୍ୟମରେ ପଢ଼େଇଛନ୍ତି। ଆଜିକାଲି ଛୁଆ ସବୁ ମୋବାଇଲ ୟୁଜ୍ କରୁଛନ୍ତି ବୋଲି ସାର୍ କହିଲେ, ଛୁଆ ତ ସବୁ ମୋବାଇଲରେ ରିଲ୍ସ ମିଲ୍ସ ଦେଖୁଛନ୍ତି, ସେଥିପାଇଁ ସାର୍ ପାଠକୁ ଗୀତ ମାଧ୍ୟମରେ କନଭର୍ଟ କରି ପଢ଼ାଉଛନ୍ତି। ଆଉ ଯେଉଁଟା ଆମେ ବୁଝି ନପାରୁ, ସାର୍ କହିବେ ବୁଝି କଷ୍ଟ ନୁହେଁ, ସବୁ ପଢ଼ିଲେ ସବୁ ହେବ। ସେଇଥିପାଇଁ ସାର୍ ଗୀତ ମାଧ୍ୟମରେ ସବୁ ପଢ଼େଇକି ବୁଝାନ୍ତି। ଆଉ ଘର ଲୋକ ସେମିତି ନୁହେଁ, ସାର୍ କହିବେ ଭଲ, ଆହୁରି ସାର୍ଙ୍କ ପ୍ରଶଂସା କରନ୍ତି। ଆଜ୍ଞା, ସାର୍ ଆମ ପାଇଁ ଏତେ କଷ୍ଟ କରୁଛନ୍ତି, ନ ଖାଇ ନ ପିଇ ଆମକୁ ପାଠ ପଢ଼ାଉଛନ୍ତି। ଦିନେ ମେଡ଼ିକାଲରେ ପଢ଼ିଥିଲେ, ତଥାପି ଆମକୁ ଆସି ପାଠ ପଢ଼େଇଥିଲେ। ସାର୍ଙ୍କ ଇଚ୍ଛା ଯାହା ଅଛି OAS ହେବା ପାଇଁ, ସେଇଟା ପୂରଣ ବି ହେବ ସାର୍ଙ୍କର।
ତୁମେ OAS ହେବ?
ସାର୍ଙ୍କର।
ଭଗବାନ।
ତୁମର କ'ଣ ସ୍ୱପ୍ନ ଅଛି ସାରା ପାଖରେ ପାଠ ପଢ଼ି କ'ଣ?
ଡକ୍ଟର।
ଡକ୍ଟର।
ଆଜ୍ଞା।
ଆଉ ଯେତେବେଳେ ମେଟ୍ରିକ ପରୀକ୍ଷାର ପ୍ରଥମ ରେଜଲ୍ଟ ବାହାରିବ, କାହାକୁ ଦେଖା କରିବ?
ସାର୍ଙ୍କୁ।
କ'ଣ ପାଇଁ?
ସାର୍ ଆମ ପାଇଁ ଏତେ ପରିଶ୍ରମ କରିକି ଖଟିକି ପଢ଼ାଉଛନ୍ତି ଯେହେତୁ, ଆଗ ରେଜଲ୍ଟ ବାହାରି ଆମେ ସାର୍ଙ୍କ ପାଖକୁ ହିଁ ଆସିବୁ।
ସାର୍ ଆମେ ଯାହା ନ ବୁଝିପାରୁ, ଗୀତ ମାଧ୍ୟମରେ, ଗପ ମାଧ୍ୟମରେ ବୁଝାନ୍ତି। ସାର୍ ଆମକୁ ବହୁତ ଭଲ ପାଠ ପଢ଼ାନ୍ତି। ଯାହା ବୁଝି ନପାରୁ ବାରମ୍ବାର ବୁଝାନ୍ତି। କୁହନ୍ତି, ଯେତେ ପର୍ଯ୍ୟନ୍ତ ନ ବୁଝିପାରୁଛ ମୋ କତିକି ଆସ, ମୁଁ ବୁଝେଇବି। ଗୀତ ମାଧ୍ୟମରେ ଏଇ ଶୁଣି ଛୁଆଙ୍କ ମେଣ୍ଟାଲିଟି ଅଛି, ସେଥିପାଇଁ ସାର୍ ଆମକୁ ଗୀତ ମାଧ୍ୟମରେ ବୁଝାଉଛନ୍ତି। ଗୀତ ମାଧ୍ୟମରେ ଆମେ ଜଲ୍ଦି ମନେ ରଖିପାରୁଛୁ ଜିନିଷଟା। ସେଥିପାଇଁ ଆମକୁ ସାର୍ ଗୀତ ମାଧ୍ୟମରେ, ଗପ ମାଧ୍ୟମରେ ବୁଝାଉଛନ୍ତି ପାଠକୁ। ଆଉ ସାର୍ କୁହନ୍ତି, ପାଠରେ କେବେ ମତଭେଦ କର ନାହିଁ। ସବୁଆଡ଼େ ହିନ୍ଦୁ ମୁସଲିମ, କିନ୍ତୁ ଆମର ଏଠି ନାହିଁ। ସାର୍ କୁହନ୍ତି, ହିନ୍ଦୁ, ମୁସଲିମ, ଶିଖ, ସାଇ ସମସ୍ତେ ଗୋଟେ। ସାର୍ ସବୁବେଳେ ଯେତେ ସହଜକୁ ସହଜ ହେଇପାରିବ ପାଠକୁ ସେତେ ସହଜ କରିକି ବୁଝାନ୍ତି। କୁହନ୍ତି, ଏଟା ନ ବୁଝିପାରୁଛ ମୋତେ ଆଉ ଥରେ ପଚାର। ସାର୍ ଯେତେ ପାରିବେ ସେତେ ସହଜ କରିକି ବୁଝାନ୍ତି ପାଠଟାକୁ।
ଭବିଷ୍ୟତରେ ଦୀପକ ଶିକ୍ଷା ବିଭାଗ କିମ୍ବା ପ୍ରଶାସନିକ ସ୍ତରରେ ଚାକିରି କରିବାକୁ ଲକ୍ଷ୍ୟ ରଖିଛନ୍ତି। ଦୀପକ ଏହା ମଧ୍ୟ କହିଛନ୍ତି ଯେ ଛାତ୍ରଛାତ୍ରୀ ମୋ ଜୀବନ, ଏଣୁ ମୋ ଜୀବନକୁ ମୁଁ ସରସ ଓ ସୁନ୍ଦର କରିବାକୁ ଲାଗି ପଡ଼ିଛି। ଦୀପକ ଏହା ମଧ୍ୟ କହିଥିଲେ ଯେ ମୁଁ କରୋନା ପରଠାରୁ ଅନୁଭବ କରିଥିଲି ଯେ ପିଲାମାନେ ଅଧିକ ସମୟ ମୋବାଇଲରେ ବିତାଉଛନ୍ତି। କେଉଁ ଉପାୟରେ ପଢ଼ାଇଲେ ସେମାନେ ମୋବାଇଲ ପ୍ରତି ମନ ନ ଦେଇ ପାଠ ପଢ଼ା ପ୍ରତି ମନ ଦେବେ, ସେହା ମୁଁ ଚିନ୍ତା କରିଥିଲି। ଏହାପରେ ମୁଁ ଗପ, କବିତା, ନୃତ୍ୟ, ବ୍ୟଙ୍ଗାତ୍ମକ କଥା କହି ପିଲାଙ୍କୁ ଶିକ୍ଷାଦାନ କରୁଛି।
ସାର୍, ମୁଁ ଅନୁଭବ କରେ ପିଲାଟି ଯଦି ଗୋଟେ କୌଣସି ମାଧ୍ୟମକୁ ଆପଣେଇ ନିଏ ଭଲ ଭାବରେ, ଆଉ ତାପରେ ଯଦି ସେ ଜଡ଼ିତ ହୋଇଯାଏ ସାର୍, ସେ ପାଠଟିକୁ ପଢ଼ି ନେବ। ତେଣୁ ମୁଁ ଚେଷ୍ଟା କଲି ମଜାଳିଆ ଗୀତ ମାଧ୍ୟମରେ ଫନି ଫନି କଥା କହିକି, ସାଏରୀ କହିକି, ବିଭିନ୍ନ ପ୍ରକାର ବ୍ୟଙ୍ଗ ଆକାରରେ ତାଙ୍କୁ ପାଠ ପଢ଼େଇଲେ ସେମାନେ ବୁଝିପାରିବେ। ସେ ଆଶା ନେଇକି ମୁଁ ଚେଷ୍ଟା କଲି ମୋର ଗୀତ ଲେଖିବା ପାଠ ଉପରେ, ଆଉ ଯେଉଁଟାକି 100ରୁ 100% ୱାର୍କଆଉଟ୍ ହେଲା। ପିଲାମାନେ ବହୁତ ମଜାରେ ପାଠଟିକୁ ପଢ଼ିଲେ ଆଉ ଶିଖିଲେ ମଧ୍ୟ। ପାଖାପାଖି 150ରୁ ଉର୍ଦ୍ଧ୍ୱ ପିଲା ମୋ ପାଖରେ ପଢ଼ନ୍ତି ଏବେ ପର୍ଯ୍ୟନ୍ତ। ଆଉ ତାଙ୍କ ଭିତରେ ଅନେକ ପିଲା ଅଛନ୍ତି ଯେଉଁମାନେ ମଧ୍ୟ ବହୁତ ସାରା ସ୍ୱପ୍ନ ଦେଖୁଛନ୍ତି ଆଗାମୀ ଦିନରେ ଆମ ଦେଶ, ରାଜ୍ୟର ନାଁ ରଖିବା ପାଇଁ। ଆଉ ବହୁତ ଗରିବ ଶ୍ରେଣୀର ପିଲାମାନେ ମଧ୍ୟ ପାଠ ପଢ଼ନ୍ତି, କିନ୍ତୁ ମୁଁ ସବୁବେଳେ ସେ ଗରିବ ଶ୍ରେଣୀର ପିଲାମାନଙ୍କ ଭିତରେ ମୋ ନିଜକୁ ଖୋଜେ, କାହିଁକିନା ମୁଁ ମଧ୍ୟ ଗୋଟେ ଚାଷୀ ପରିବାରରୁ ଗୋଟେ ଗରିବ ଶ୍ରେଣୀର ପିଲାଟିଏ ଅଟେ। ମୁଁ ଅନୁଭବ କରୁଛି, ଯଦି ଗୋଟେ ପିଲାଟେ ଫଟୋ ବା ଗୋଟେ ପିଲାଟେ ମୁଭି ଦେଖିଲା ବେଳେ ବୋରିଂ ହେଉନି, ପାଠରେ କାହିଁକି ବୋରିଂ ହେଉଛି? ସେ ସେମ୍ ଫିଲିଙ୍ଗସ୍ ମୋ ଭାଣିଜୀକୁ ଦେଖିଲା ପରେ ମୋର ଆସିଥିଲା। ତେଣୁ ମୁଁ ଚେଷ୍ଟା କଲି ଏମିତି ମାଧ୍ୟମରେ ଗୀତ ଆକାରରେ ପାଠଟିକୁ ଲେଖିବି, ଯାହାଦ୍ୱାରା କି ସେମାନେ ଇଣ୍ଟରେଷ୍ଟ ନେଇକି, ସେମାନେ ବହୁତ ଆନନ୍ଦ ନେଇକି ପଢ଼ିବେ। ଆଉ ସେଇଥିପାଇଁ ତାଙ୍କୁ ଟିକେ ସରଳ କରିବା ପାଇଁ, ସୁବିଧା କରିବା ପାଇଁ ମୁଁ ଚେଷ୍ଟା କଲି ଗୀତ ମାଧ୍ୟମରେ ଲେଖିବି। ଆଉ ସମସ୍ତ ଲୋକଙ୍କର ମଧ୍ୟ ମୋତେ ବହୁତ ସାରା ଭଲ ପାଇବା ମିଳିଲା, ଆପଣମାନଙ୍କର ମଧ୍ୟ ଭଲ ପାଇବା ମିଳିଲା, ଗୁରୁଜନମାନଙ୍କର ଆଶୀର୍ବାଦ ମିଳିଲା। ଆଉ ପିଲାମାନେ ମଧ୍ୟ ବହୁତ ବହୁତ ଭଲରେ ବୁଝିଲେ। ଛୋଟ ଛୋଟ ପିଲାମାନେ ଯେତେବେଳେ ସାଇକେଲ ଚଲାବେଳେ ଗୀତ ଗାଇକି ଯାଆନ୍ତି, ଟନ୍ ଟନା ଟନ୍ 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 ଟାରା, ସାଇନ୍ କେ ନିଚେ କସ୍ ବିଚାରା, ତାଙ୍କ ଅଭିଭାବକମାନେ ତାଙ୍କୁ ପଚାରନ୍ତି, କ'ଣ ଟନ୍ ଟନା ଟନ୍? ବାପା ଆସ, ମୁଁ ବୁଝାଉଛି। ଟନ୍ ଟନା ଟନ୍ ମାନେ tan theta, sine by cos theta, ସେଟାକୁ କୁହନ୍ତି ସାଇନ୍ କେ ନିଚେ କସ୍ ବିଚାରା। ଯେତେବେଳେ ପିଲାମାନେ 30ଟି ଜିଲ୍ଲାକୁ ମନେ ରଖିପାରିଲେନି, ଦୁଃଖର ଲାଗିଲା ମୋତେ, ବହୁତ ଦୁଃଖ ଲାଗିଲା। ମୁଁ କହିଲି କ'ଣ କରିବି, କ'ଣ କରିବି? ତାଙ୍କୁ ଯେତେ କହିଲି ଭଦ୍ରକ, କଟକ, ଖୋର୍ଦ୍ଧା, ସେମାନେ ମନେ ରଖିଲେନି। ମୁଁ ସେଥିପାଇଁ ଚେଷ୍ଟା କଲି ତାକୁ ଗୀତରେ କରିବା ପାଇଁ। ସେମିତି ଗୋଟେ ଗୀତ ଲେଖିଲି, କୋରାପୁଟ, କଳାହାଣ୍ଡି, କେନ୍ଦୁଝର, କେନ୍ଦ୍ରାପଡ଼ା, କଟକ, ସଜନୀ ଗୋ କେନ୍ଦ୍ରାପଡ଼ା, କଟକ, ନବରଙ୍ଗପୁର, ନୟାଗଡ଼, ନୂଆପଡ଼ା, ଖୋର୍ଦ୍ଧା, ଭଦ୍ରକ, ବାଲେଶ୍ୱର, ବଲାଙ୍ଗୀର, ବରଗଡ଼, ବୌଦ୍ଧ, ଝାରସୁଗୁଡ଼ା, ସଜନୀ ଗୋ ବୌଦ୍ଧ, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ସୋନପୁର, ରାୟଗଡ଼ା, ମାଲକାନଗିରି, ମୟୂରଭଞ୍ଜ, ଗଞ୍ଜାମ, ଗଜପତିକୁ ମନେ ରଖିଥିବ, ଗଞ୍ଜାମ ଗଜପତିକୁ ମନେ ରଖିଥିବ, ଯାଜପୁର ସାଥେ ଜଗତସିଂହପୁରକୁ। ଏମିତି କିଛି ଗୀତ ଲେଖିଲି ତାଙ୍କୁ ଟିକେ ସରଳ ଆଉ ଆନନ୍ଦିତ ଆକାରରେ ପଢ଼ାଇବା ପାଇଁ। ଗୋଟିଏ ଲକ୍ଷ୍ୟ, ସମସ୍ତ ପିଲା ପାଠ ପଢ଼ନ୍ତୁ, ସମସ୍ତେ ଉଚ୍ଚଶିକ୍ଷିତ ହୁଅନ୍ତୁ, ସମସ୍ତେ ବହୁତ ଆଗକୁ ଯାଇକି ଏ ଦେଶ, ଏ ଜାତି, ମୋ ମାଟିର ନାଁ, ଏ ଭଦ୍ରକର ନାଁ ସବୁଆଡ଼େ ସେମାନେ ଉଜ୍ଜଳ କରନ୍ତୁ।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।